ଜୟ ଜଗନ୍ନାଥ, ହାପି ରଜ। ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ମୋର ଶୁଭକାମନା। ଆପଣ ରଜରେ ଏ ରେସିପିଟା ଦେଖନ୍ତୁ, ଆପଣ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କରିବା ସରଳ ଆଉ ସହଜ ଉପାୟରେ ପୋଡ଼ ପିଠା, ଜନ୍ତା ପୋଡ଼ ପିଠା। ଚୁନା କରିବାର ଟେନସନ୍ ନଥିବ, ଆପଣ ଜନ୍ତିକି ବହୁତ କମ୍ ସମୟ ଭିତରେ ସୁନ୍ଦର ଭାବରେ ଗୋଟେ ପୋଡ଼ ପିଠା ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଯେମିତି ଲାଗିବ ନା ଟେଷ୍ଟଟା ପୁରା ଚୁଲିରେ ଯେମିତି ତିଆରି ହେଇଛି। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ସ୍କିପ୍ କରନ୍ତୁ ନାହିଁ, ଆପଣ ନିଶ୍ଚିତ ଏଇ ରେସିପିଟା ବହୁତ ଭଲ ଲାଗିବ ଆଉ ରଜରେ ଆର ମଜା ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସ୍ମୁଥ୍, ସମସ୍ତଙ୍କର ପ୍ରିୟ। ଫାଷ୍ଟ ନେଇଯିବା ଆମେ ଅରୁଆ ଚାଉଳ। ଦେଖନ୍ତୁ ଗୋଟେ ବାଉଲରେ ମୁଁ ନେଇଛି ଅରୁଆ ଚାଉଳ। ଏମିତିକି ବାଉଲ, ଗୋଟେ କପ୍, ଗ୍ଲାସ୍ ଆପଣ ଏମିତି ମେଜରମେଣ୍ଟ କରିପାରିବେ, ତାହେଲେ ଆମର ପରଫେକ୍ଟ ମାନେ ରେସିପିଟା ହେଇକି ବାହାରିବ। ତାକୁ ଭଲ ଭାବରେ 4-5 ଘଣ୍ଟା ଆମେ ବତୁରେଇ ଦେବା। ଯେକୌଣସି ଚାଉଳ ଆପଣ ନେଇପାରିବେ, ଘର ନର୍ମାଲ ଚାଉଳ ବି ନେଇପାରିବେ। ବାସୁମତୀ ଚାଉଳ ନେଲେ ଆହୁରି ବହୁତ ଭଲ ଲାଗେ ଆଉ ବାସ୍ନାଟା ବହୁତ ଭଲ ଆସେ। ଦେଖନ୍ତୁ, ତାପରେ ମୁଁ ଖଣ୍ଡ ଖଣ୍ଡ କାଟି ଦେଇଛି ନଡ଼ିଆ, ଆଉ କିଛି କୋରା ନଡ଼ିଆ ବି ଦେଇଛି। କୋରା ନଡ଼ିଆ ବାଟିବା ଆଉ ଖଣ୍ଡ ନଡ଼ିଆଟା ଆମେ ଯନ୍ତନୀରେ ଦେବା। ଅଦା ଛୋଟ ଛୋଟ କାଟି ଦେଇଛି, ପାନ ମଧୁରୀ 5-6ଟା ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ଦେଖନ୍ତୁ ଅଦା ଛୋଟ ଛୋଟ କଟା ହେଇଛି ଆଉ ଗୋଲମରିଚ ଗୁଣ୍ଡ। ଏତିକ ଆମର ମସଲା ପାଇଁ ଦରକାର। ଗୁଜୁରାତିକି ଆପଣ ଦେଖେଇବି, ଆପଣ ଚାଉଳ ସହିତ ବାଟିଦେଲେ ବହୁତ କମ୍ ସମୟ ଭିତରେ ହେଇଯିବ। ଫାଷ୍ଟ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ଗ୍ରାଇଣ୍ଡର ଜାର୍ରେ ଆମେ ଛାଣିକି ଯେଉଁ ଚାଉଳ ବତୁରେଇଥିଲେ ସେ ଚାଉଳକୁ ଦେଇଦେବା। ଦେଖନ୍ତୁ ଯେଉଁ ବାଉଲେ ଆଉ ତା ଦେହରେ ନଡ଼ିଆ ଦେଇଦେବା, ନଡ଼ିଆ କୋରା। ନଡ଼ିଆ କୋରା ଦେଲେ ନା ଟିକେ ଭଲ ଲାଗିବ, ପୁରା ସ୍ମୁଥ୍ ଲାଗିବ ଆଉ ବାସ୍ନା ବି ବହୁତ ବଢ଼ିଆ ଭାବରେ ଆସିବ। ଗୁଜୁରାତି ଦେଖାଉଥିଲି 4-5ଟା, 5-6ଟା ଗୁଜୁରାତି ଆପଣ ଏଇଥିରେ ଦେଇଦେଲେ ଜଲ୍ଦି ବାଟି ହେଇଯିବ। ଆଉ ଆ ଦେହରେ ଯେଉଁ ବାଉଲରେ ମୁଁ ଚାଉଳ ଦେଇଥିଲି ତାର ଅଧା ବାଉଲ ଦେଖନ୍ତୁ ପାଣି ଦେଇକି ଆମେ ବାଟିଦେବା। ପୁରା ଚିକଣ ପେଷ୍ଟ କରିଦେବେ ଆପଣ। ଦେଖନ୍ତୁ ଏମିତି ପୁରା ଚିକଣ ପେଷ୍ଟ କରିବେ। ବହୁତ ଭଲ ଭାବରେ ଚିକଣ ପେଷ୍ଟ କରିଦେବେ। ତାପରେ ଦେଖନ୍ତୁ ଗୋଟେ ବାଉଲ ନେଇଛି ମୁଁ ଗୁଡ଼। ଯେଉଁ ବାଉଲରେ ଚାଉଳ ନେଇଥିଲି ସେଇ ଗୋଟେ ବାଉଲ ପୁରା ଗୁଡ଼ ନେବା। ଆମେ ଜନ୍ତିବା ବର୍ତ୍ତମାନ। କଡ଼େଇ ବସେଇବା, କଡ଼େଇ ଯେମିତି ଗରମ ହେବ ସେଇ ବାଉଲରେ 2 ବାଉଲ ଦେବା ପାଣି। ଦେଖନ୍ତୁ 2 ବାଉଲ ଦେଲି ପାଣି ଆଉ ପ୍ଲସ୍ ଅଧା ବାଉଲ ଆମର ବାଟିଆରେ ବାଟିଥିଲେ। ତାପରେ ଆମେ ଗୁଡ଼ ଦେଇଦେବା। 2.5 ବାଉଲ ଆମର ଲାଗିଲା, ଗୋଟେ ବାଉଲ ଚାଉଳରେ 2.5 ବାଉଲ ପାଣି ଲାଗିଲା। ଯେହେତୁ ଏଇଟା ଭଲ ଗୁଡ଼ ଅଛି ଆଉ ପତଞ୍ଜଳି ଗୁଡ଼ ଅଛି, ଆଉ ଆପଣଙ୍କ ପାଖରେ ଯଦି ଗୁଣ୍ଡ ଗୁଡ଼ ଥିବ ନହେଲେ ଇଏ ଗୁଡ଼ ଥିବ, ପ୍ୟାକେଟ୍ ଗୁଡ଼ ଥିବ, ଆପଣ ତାକୁ ମେଲ୍ଟ କରି ଛାଣିକି ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି, ତେଜପତ୍ର 2ଟା, କିସମିସ୍ କିଛି ଦେଇଦେଇଛି, ନଡ଼ିଆ ଖଣ୍ଡ ନଡ଼ିଆ, ପାନ ମଧୁରୀ। ପାନ ମଧୁରୀ ନା ବହୁତ ବଢ଼ିଆ ବାସ୍ନା ଆସିବ। ଗୋଲମରିଚ ଗୁଣ୍ଡ ଆଉ ଛୋଟ ଛୋଟ କାଟି ଦେଇଛି ଅଦା, ବହୁତ ବଢ଼ିଆ ଲାଗିବ। ଆପଣ ଏଇ ଟାଇପ୍ର ନିଶ୍ଚିତ କରନ୍ତୁ, ମୋର ଗ୍ୟାରେଣ୍ଟି ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ରେସିପିଟା କେମିତି ଲାଗିଲା ଏହାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ ତାପରେ ଯେମିତି ଯନ୍ତନୀ ଆମର ପୁରା ପାଣି ଫୁଟିଯିବ, ଫୁଟିଗଲା ମାନେ ଆମେ ଗ୍ୟାସ୍ ଫ୍ଲେମ୍ କମେଇଦେବା। ତାପରେ 2 ଚାମଚ ଆମେ ଦେବା ଘିଅ। ଘିଅର ବାସ୍ନାଟା ବହୁତ ଭଲ ଲାଗିବ ପୋଡ଼ପିଠାରେ ଆଉ ପୁରା ସାଇନ୍ ବି କରିବ। ଦେଖନ୍ତୁ ବର୍ତ୍ତମାନ ଫୁଟିଗଲାଣି, ଆମେ ଗ୍ୟାସ୍ ଫ୍ଲେମ୍ କମେଇଦେବା। ତାପରେ ଯେଉଁଟା ବାଟିଥିଲେ ଆମେ ଆଣ, ସେ ଆଣ ଦେଇକି ଆମେ ଗୋଳେଇବା, ଯନ୍ତନୀ ପ୍ରସ୍ତୁତ କରିବା। ଆପଣ ଏଇ ଟାଇମ୍ରେ ନା ଜମା ଫୁଲ୍ ଗ୍ୟାସ୍ ଦେବେ ନାହିଁ, ଯନ୍ତନୀ ଲାଗିଯିବ। ପୁରା ଲୋ ଫ୍ଲେମ୍ କରିଦେଇକି ଆପଣ ଚାମଚ ସହିତ ଏମିତି ଘାଣ୍ଟିବେ, ଯେମିତି ବିଣ୍ଡା ଲାଗିବ ନାହିଁ। ଦେଖନ୍ତୁ ପରଫେକ୍ଟ ଅଛି, ବିଣ୍ଡା ଲାଗୁନାହିଁ।
ଆପଣ ଯଦି ଚାହିଁବେ କାଜୁ, ପିସ୍ତା, ଡ୍ରାଇ ଫ୍ରୁଟ୍ ଅଲଗା ଦେଇକି ଉପରେ ଦେଇପାରିବେ, କିନ୍ତୁ ପୋଡ଼ ପିଠା ତଳେ ଦେଲେ କିଛି ଲାଗେ। ଏଇ ଟାଇପ୍ର ସବୁ ଦେଇଦେଲେ ବହୁତ ବଢ଼ିଆ ଲାଗିବ ଆଉ ବହୁତ କମ୍ ସମୟ ଭିତରେ ବି ହେଇଯିବ। ଦେଖନ୍ତୁ, ଭଲ ଭାବରେ ଏମିତି ହାତ ଚଲେଇବା। ଯେମିତି କରେଇରୁ ଛାଡ଼ିବ ସେ ପର୍ଯ୍ୟନ୍ତ ଆମେ ଜନ୍ତନି ଜନ୍ତିବା। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଫ୍ଲେମ୍ ଅଛି। ଆପଣ ଦେଖୁଥିବେ, କରେଇରୁ ବର୍ତ୍ତମାନ ଛାଡ଼ିଗଲାଣି ବହୁତ ବଢ଼ିଆ ଭାବରେ। ହଁ, ହାତ ଆପଣ ମାରିବ ନା, ଜନ୍ତନି ପୁରା ହେଇଗଲାଣି ବଢ଼ିଆ ଭାବରେ, ପରଫେକ୍ଟ ହେଇଗଲା ଜନ୍ତନି। କେତେ ସୁନ୍ଦର ଦେଖାହେଉଛି, ବାସ୍ନା ତ ପୁରା ଭରି ଭରି ଆସୁଛି। ଏଇ ଟାଇମ୍ରେ ଆପଣ ବେଶୀ ଶୁଖିଲା କରିବେ ନାହିଁ, ନହେଲେ ପୁରା ଟାଣ ଆସିବ, ପୋଡ଼ପିଠା ନରମ ହେବ ନାହିଁ। କେତେ କମ୍ ସମୟ ଭିତରେ ହେଇଗଲା ଜାଣିଥିବେ। ଆମେ ଚୁନା କରିବାକୁ ପଡ଼ିବ ନାହିଁ, ବାଟିକି ଜନ୍ତା ପିଠା ଆମର ହେଇଯିବ ରେଡ଼ି। ଦେଖନ୍ତୁ, ତାପରେ ଗୋଟେ କଡ଼େଇ ନେଇଛି, ଯେକି ପୁରୁଣା କଡ଼େଇ ଆଉ ମୋଟା କଡ଼େଇ ଆପଣ ନେବେ ପୋଡ଼ିବା ପାଇଁ, ପତଳା କଡ଼େଇ ନେବେ ନାହିଁ, ନହେଲେ ଲାଗିଯିବ। ଟିକେ ମୋଟା କଡ଼େଇ ଦେଖନ୍ତୁ, ତା ଦେହରେ ମୁଁ ଟିକେ ଘିଅ ଦେଇଦେଇଛି। କଡ଼େଇ ଯାକ ଚାରିକର ଯାକ ଘିଅ ଦେଇଦେବା। ତାପରେ କଦଳୀ ପତ୍ର ମୁଁ ଦେଇଦେଲି। ଗୋଟେ କଷି ପତ୍ର ଥିଲା ବୋଲି ମୁଁ ଦେଇଦେଲି। ଆପଣମାନେ ମଝିରେ ସେଥିପାଇଁ କି ପିଠାର ମୋର ଦାଗଟା ଚାଲି ଆସିଲା। ଆପଣ ଚାହିଁଲେ କଦଳୀ ପତ୍ର ଏମିତି ଚିରିକି ଏମିତି କଦଳୀ ପତ୍ରରେ ଆମେ ଘିଅ ଲଗେଇଦେବା, ଯାହାଦ୍ୱାରା ଭଲ ଭାବରେ ପୋଡ଼ି ହେବ ଆଉ ପିଠାଟା ବା ପୁରା ସାଇନ୍ କରିବ ଆଉ ବାସ୍ନା ତ ପୁରା ଭରି ଭରି ଆସିବ। ଦେଖନ୍ତୁ, ଏମିତି ଆମେ ଭଲ ଭାବରେ ଲଗେଇଦେବା। ଆମେ ଯେତେବେଳେ ଜନ୍ତିବା ନା ପୋଡ଼ିବା, ସେତେବେଳେ ସାଙ୍ଗେ ସାଙ୍ଗେ ଗରମ ଗରମ ଥିବ ଆପଣ ପୋଡ଼ିବେ, ଯେଉଁ ଜନ୍ତନୀଟା ଆମର ଥଣ୍ଡା ହେବ ନାହିଁ। ଦେଖନ୍ତୁ, ଭଲ ଭାବରେ ଆମେ ବ୍ରସ୍ ଲଗେଇବା। ମୋତେ ଗୋଟେ ଘଣ୍ଟା ଲାଗିଥିଲା ପୋଡ଼ିବା ପାଇଁ। ତାପରେ ଆମେ ସବୁ ଯାକ ଜନ୍ତନୀକି ଦେଇଦେବା। ଆପଣ ଦେଖିପାରୁଥିବେ, ପୁରା ବାମ୍ଫ ବାହାରୁଛି, ପୁରା ଗରମ ଗରମ ଜନ୍ତନୀ ଅଛି। ତାପରେ ଆପଣ ପାଣି ହାତ ଦେଇକି, ଆପଣ ତ ପୁରା ତତଲା ଥିବ, ଟିକେ ପାଣି ହାତ ମାରି ହେଇକି ଆମେ ଏମିତି ପ୍ରେସ୍ କରିବା, ଭଲ ଭାବରେ ଦାବିବା, ଯେମିତି ସେଟ୍ ହେଇକି ରହିବ। ତା ଉପରେ ଟିକେ ଆମେ ଘିଅ ଲଗେଇଦେବା। ପିଠାଟା ପୁରା ସାଇନ୍ କରିବ ଆଉ ବହୁତ ଭଲ ଭାବରେ ପୋଡ଼ି ହେଇଯିବ। କେତେ ସୁନ୍ଦର ଲାଗୁଛି ନା? ତାପରେ ଗୋଟେ କଦଳୀ ପତ୍ର ଆମେ ଦେଇଦେବା। ଭଲ ଭାବରେ କଦଳୀପତ୍ର ଦେଇକି ଆମ ମାନେ ଆପଣ ଯେମିତି ସେଟ୍ ହେବ ଯେଉଁ ପ୍ରକାର, ଆପଣ ସେଇ ଟାଇପ୍ର ଗୋଟେ ବାସନ ଦେଇଦେବେ, ଷ୍ଟିଲ୍ ପ୍ଲେଟ୍। ମୁଁ ଗୋଟେ ଗାଙ୍ଗୁଲାଟା ସେଟ୍ କରିଦେଲି। ତାପରେ ଆମେ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ରଖିବା, ତାପରେ ପୁରା ଲୋ ଫ୍ଲେମ୍ ଦେଇଦେବା। 40-45 ମିନିଟ୍ ହେଲା ପରେ ମୁଁ ଦେଖିଲି, ମାନେ ଦେଖିବା କାଢ଼ିବା ହେଇଛି କି ନାହିଁ। ଆପଣ ଏମିତି ଘଣ୍ଟାଏ ବସେଇ ରଖିବେନି, ଆପଣ ଟିକେ ମଝିରେ ମଝିରେ ଚେକ୍ କରୁଥିବେ। ଦେଖନ୍ତୁ, ପୁରା ଗରମ ଅଛି, ପତ୍ର କାଢ଼ିବା। ଆପଣ ଟୁଥପିକ୍ ହେଉ, ନହେଲେ ଛୁରୀ ହେଉ, ଚାମଚ ହେଉ, ଦେଖିବେ। ଦେଖନ୍ତୁ, ପୁରା ଓଦା ଅଛି, ତା ମାନେ ଆମକୁ ଆଉ ଟିକେ ସମୟ ଦରକାର ବସିବା ପାଇଁ, ପୋଡ଼ ସିଝିବା ପାଇଁ। ତାକୁ ଫେର ଘୋରେଇ ଦେବା। ଗୋଟେ ସାଇଡ଼୍ ଦେଖନ୍ତୁ ନାଲି ହେଇଗଲାଣି, କିନ୍ତୁ ଗୋଟେ ସାଇଡ଼୍ ହେଇନାହିଁ। ତାକୁ 15-20 ମିନିଟ୍ ମୁଁ ଫେର ବସେଇଦେଲି। 15-20 ମିନିଟ୍ ପରେ ଫେର ହେଇଗଲା। ଦେଖନ୍ତୁ, ପରଫେକ୍ଟ ହେଇଯାଇଛି। ମୁଁ ଗ୍ୟାସଟା ବନ୍ଦ କରିଦେଇଛି। କେତେ ସୁନ୍ଦର କଲର୍ ଚାଲିଯାଇଛି, ବହୁତ ଭଲ ଭାବରେ ପୋଡ଼ି ହେଇଛି। ଆପଣ ଏମିତି ମୋଟା ଗୋଟେ କଡ଼େଇ ନେବେ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଭଲ ଭାବରେ ହେଇଯାଇଛି। ତାକୁ ଥଣ୍ଡା କରିକି ଗୋଟେ ସାଇଡ଼୍ କି ଆଉ ଗୋଟେ, ଆପଣ ଯଦି ଚାହିଁବେ ତାହେଲେ ଏପଟ ସାଇଡ଼୍ଟା ଆପଣ ପୋଡ଼ି ପାରିବେ, ନହେଲେ ସେମିତି ବି ଖାଇପାରିବେ। ଦେଖନ୍ତୁ, ପୁରା ପରଫେକ୍ଟ, ଟୁଥପିକ୍ରେ କିଛି ଲାଗୁନି। ଆମର ହେଇଯାଇଛି, ପୋଡ଼ି ହେଇଯାଇଛି ଭଲ ଭାବରେ। ଆମର ପୁରା ପୋଡ଼ ପିଠା ହେଇଯାଇଛି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆପଣ ଯଦି ଚାହାନ୍ତି ସେପଟ ଦେଖନ୍ତୁ କେତେ ଛାଡ଼ି ଯାଉଛି, ବହୁତ ଭଲ ଭାବରେ ପୋଡ଼ି ହେଇଯାଇଛି। ଟିକେ ଥଣ୍ଡା କରିବାକୁ ମୁଁ ଛାଡ଼ିଦେଲି। ଥଣ୍ଡା ହେଲା ପରେ ମୁଁ ସେପଟ ନଉଟିକି କରେଇରେ ଫେରେ ବସେଇଦେବା। ଆପଣ ଦେଖେଇ ଦେଉଛି କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ପୋଡ଼ି ହେଇଛି। ଯେହେତୁ ମଝି ଶିରାଟା ମୁଁ ଦେଇଥିଲି କଦଳୀ ପତ୍ରରେ, କଦଳୀ ପତ୍ରରେ ସେ ଦାଗ ହେଇଯାଇଛି। ଆପଣ କେତେ ସୁନ୍ଦର ଭାବରେ ହେଇଛି, ପୁରା ନରମ ଆଉ ସ୍ମୁଥ୍। ତାପରେ କଡ଼େଇରେ ମୁଁ ଆଉ ସେପଟ ପୋଡ଼ିବା ପାଇଁ, ଆଗ ଗୋଟାଏ ଫାଳ ପୋଡ଼ି ହେବା ପାଇଁ ଆଉ ଟିକେ ବସେଇଦେବା। 5-10 ମିନିଟ୍ ଆପଣ ଚାହିଁଲେ ବସେଇ ପାରିବେ, ନହେଲେ ସେମିତି ବି ଖାଇପାରିବେ। ଦୁଇ ପଟ ପୋଡ଼ିଲେ ଟିକେ ଭଲ ଲାଗେ ପୋଡ଼ପିଠା। ଦେଖନ୍ତୁ, ତାପରେ ଆମ ପରଫେକ୍ଟ ପୋଡ଼ପିଠା ହେଇଯାଇଛି। କେତେ ସୁନ୍ଦର ଭାବରେ ହେଇଛି, ଦୁଇ ପଟ ଯାକ ପୋଡ଼ି ହେଇଯାଇଛି। ପୁରା ନରମ ହେଇଛି ଆଉ ସ୍ମୁଥ୍, ପୁରା ଥୁଲଥୁଲ ହେଉଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ହେଉଛି, କାଟିଦେବା। ଆପଣ ରଜରେ ଏଇଟା ବନାନ୍ତୁ। ଆପଣ କେମିତି ଲାଗିଲା ରେସିପି, ଆପଣ ୟା ରେସିପିଟା କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ପରଫେକ୍ଟ ହେଇଛି ପୋଡ଼ପିଠା। ବହୁତ କମ୍ ସମୟ ଭିତରେ ଆଉ ସରଳ ଉପାୟରେ, ସହଜ ଉପାୟରେ ଆପଣ